ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ। ଆଜି ହେଉଛି ଫ୍ରାଇଡ଼େ। ଏଇ ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ ଭଲରେ କଟୁ। ଏଇ ଦିନ ନୁହଁ, ମାନେ ଆସୁଥିବା ସବୁ ଦିନ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ବହୁତ ଭଲରେ କଟୁ। ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ବହୁତ ସାରା ଭଲ ମାନେ ଆଶୀର୍ବାଦ କରନ୍ତୁ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେମିତି କ'ଣ କାମ ରହୁଛି ଦେଖିବା। ଏବେ ମୁଁ ଗାଧେଇକି ଆସିଛି, ଜଷ୍ଟ ପୂଜା କରିନି। ଟାଇମ୍ 8:30 ପରେ ହେଲାଣି। ଆଉ ଏଇଠି 8:30 ପରେ ବହୁତ ଲେଟ୍ ହେଇଗଲାଣି। ବାବାଙ୍କ ପାଇଁ ଦୁଇଟା ସେଉ ଗ୍ରାଇଣ୍ଡିଙ୍ଗ କରିଦେବି, ସେ ପିଇବେ। ପେଶିଦେବି, ମାନେ ଜୁସ୍ କରିଦେବି, ସେ ପିଇବେ। ତାପରେ ମୁଁ ଯାଇ ପୂଜା କରିବି। ଛୁଆ ଦୁଇଟାକ ନାହାନ୍ତି, ଯାଇଛନ୍ତି ଟ୍ୟୁସନ୍। ସେ ଥିଲେ ସାନଟା ମୋତେ କିଛି ବି କରେଇ ଦେଇନଥାନ୍ତା। ଚାଲନ୍ତୁ ଦେଖିବା, ମୁଁ କରୁଛି ସେଇ ଟାଇମ୍ରେ। କିଏ ଖାଇବେ ଆସନ୍ତୁ, ପିଇବେ। ଏଇଟା ଆକ୍ଚୁଆଲି ବହୁତ ଭଲ ଜିନିଷ ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ମାନେ ପୁଣି ବଜେଟକୁ ଅନେଇଲା ବସିକି ବହୁତ କଷ୍ଟ ହେଇଯାଏ। ତେଣୁ କରିକି ୟା ବଦଳରେ ଯଦି ଆପଣଙ୍କ ଘରେ କି ବାଡ଼ିରେ, ମାନେ ଘର ବାଡ଼ିରେ କେଉଁଠି ପିଜୁଳି ଥାଏ ନା, ପିଜୁଳି ଗୋଟେ ଖାଇବା ଯା ସେଉ ଗୋଟେ ଖାଇବା ସହିତ ବରାବର। ତେଣୁ କରିକି ଆପଣ ଯଦି ସକାଳୁ ଗୋଟେ ପିଜୁଳି ବି ଦିନକୁ ଖାଇଲେ, ତାହେଲେ ଆପଣ ଜଣେ ଗୋଟେ ସେଉ ଖାଇଛନ୍ତି। ବହୁତ ବଢ଼ିଆ ପିଜୁଳିର ଗୁଣ। ଆଉ ଆମର ବି ଏମିତି ଆସେନି, ମାନେ ଏଇ ବାପାଙ୍କ ପାଇଁ ଯେତେବେଳେ ଇଏ କଟକ ଯାଇଥାନ୍ତି, ବାପାଙ୍କ ପାଇଁ ଆଣନ୍ତି। ବାପା ଭଲ ପାଆନ୍ତି ବାଟି ଦେଲେ ପିଇବାକୁ। ମୁଁ ଭଲ ପାଏନି, ମୁଁ ସେଉ ବିଲକୁଲ ବି ଭଲ ପାଏନି, ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ମୋ ପୁଅ ଭଲ ପାଏ ବାଟିଲେ ଟିକେ ପିଇବାକୁ। ଆଉ ନହେଲେ ଆମେ ମୋ ଝିଅ, ମୁଁ ଆଉ ସେ ଭଲ ପାଆନ୍ତିନି, ବିଲକୁଲ ଆମେ ଭଲ ପାଉନା ସେଉକୁ। ସେ ବାପାଙ୍କ ପାଇଁ କେବଳ ଆଣନ୍ତି। ହଁ, ଏଇ ସେଉ ମଞ୍ଜି ଗୋଟାଏ ନେଇକି ମୁଁ ଟ୍ରାଏ କରିଥିଲି ଗଛ ଲଗାଇବା ପାଇଁ। ସିଏ ବହୁତ ଦିନ ତଳର କଥା କହୁଛି। ସିଏ ବି ମାନେ ଗୋଟେ ଏମିତି ମାନେ ଅଙ୍କୁର ଟାଇପ୍ର ଟିକେ ଏମିତି ଉଠିକି ଆସିଥିଲା, ଟିକେ ଚେର ଟାଇପ୍ର, ମାନେ ଟିକେ ଛୋଟ ଗଛ ମାନେ ଉଠିକି ଆସିଥିଲା। ମୁଁ ଆଉ ସେଥିରେ ମନ ଧ୍ୟାନ ଦେଲିନି, ତାକୁ ରଖିଦେଲି ପଦରେ, କେମିତି ପଚିଗଲା। ମୁଁ ଟ୍ରାଏ କରିଥିଲି ନା, ଲଗେଇଥିଲି ହେଇଥାନ୍ତା। ମୁଁ ଜାଣିଛି ଏଠି ହେବନି, ଏଇ ମାଟି ଆଉ ଏଇ ଏନଭାଇରନମେଣ୍ଟରେ ହେବନି, ତଥାପି ଗୋଟେ ଲଗେଇଥିଲେ ହେଇଥାନ୍ତା। ଦେଖିଲେ ସେ ମୋ ହେଳାରୁ ସେ ନଷ୍ଟ ହେଇଗଲା। ଏବେ ଆମର ରେଡ଼ି ହେଇଗଲା ସେଉ ଜୁସ୍। ଏତିକ ବାପାଙ୍କୁ ଦେଇଦେବା, ଏତିକ ବାପାଙ୍କୁ ଦେଇଦେବି। ଆଉ ଏଇଥିରେ ଟିକେ ରହିଲା ମୋ ପୁଅ ପାଇଁ। ଲୁଣଟା ବ୍ଲାକ୍ ସଲ୍ଟ। ଚାଲନ୍ତୁ ଯିବା ବାବାଙ୍କ ପାଖକୁ। ବସିଛନ୍ତି।
ନିଅ ସେଉ ପା। ପିଇବେ ବସିକିନା। ଆଜି ମଟନ୍ କରିବା। ଦେଖନ୍ତୁ, ଏଇ ମଟନ୍ ପାଇଁ ଏତିକି ନେଇଛି ମସଲା। 600 ଗ୍ରାମ ମଟନ୍ ଆସିଛି, ତ ସେଥିପାଇଁ ଏତିକି ରସୁଣ। ଦେଖନ୍ତୁ, ଏତିକି ରସୁଣ ହେଇ, ଏତିକି ରସୁଣ, ଅଦା କାଟୁଛି। ଅଦା, କେବଳ ଅଦା ରସୁଣ ବାଟିକି, ଅଦା ରସୁଣ ପେଷ୍ଟ। ଆଉ ପିଆଜଟା ବାକି କାଟିକି, ମାନେ କାଟିକିନା ମୁଁ ପଘାରିବି, ପିଆଜ ବାଟିବିନି। ରସୁଣ, ଅଦା ଏଇଆକୁ ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ହେବ ଏଇଆକୁ ଏଇକା। ଆଉ ମୁଁ କଲାବେଳେ ଆପଣଙ୍କ ସହିତ କଥା ହେଉଛି, ତରକାରୀ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଆସନ୍ତୁ କରିବା ମଟନ୍। ଦେଖନ୍ତୁ, ଏତିକି ତେଲ ଅଛି, ଏତିକି ତେଲରେ ମୁଁ 600 ଗ୍ରାମ ମଟନ୍ କରିବି। ଏତିକି ତେଲ ଆମର ଅଛି ଆଜି, ଆଜି ଆଉ ଆଣିନୁ। ମୋତେ ପଚାରିଲେ, କିନ୍ତୁ ମୁଁ କହିବାକୁ ମୋର, ମୁଁ କହିଲି ହଁ ଅଛି, ହେଇଯିବ। ଆଉ ଗୋଟେ କଥା, ମୁଁ ମାନେ ପୁରା ସେମିତି ବଏଲ୍ କରିକି ମଟନ୍ କରୁନି, ପୁରା କଞ୍ଚା ମଟନ୍, ମାନେ ଡାଇରେକ୍ଟ ଧୋଇକି ତାକୁ କରିବି। ଦେଖନ୍ତୁ, ତେଜପତ୍ର, ଅଳ୍ପ ଟିକେ ଜିରା ପକେଇବେ, ଅଳ୍ପ ଟିକେ ଜିରା। ଠିକ୍ ଠିକ୍ ପକା। ଦେଖନ୍ତୁ, ଏଇଭଳିଆ ଛୁଆ ଟିକିଏ ଛୁଆ ଯଦି ଘରେ ଥବ ନା, ଆଉ କିଛି ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି, ଆପଣମାନେ ଜାଣିପାରୁଥିବେ। ଢାଳିକିନା ଏଠି ସତ୍ୟାନାଶ କରିଦେଲାଣି ଜିରା ଗୁଡ଼ାକ, ମୋରି ହାତରୁ ଢାଳିଗଲା। ଆଉ ଏଇଟା ପକାନା, ମୋ ତଳେ ପକେଇବି। ଆଣେ ସବୁ, ଆଉ ସବୁ ନେଇ ଆଇଲୁ ଟିକେ। ଦେଖନ୍ତୁ, ଦେଖନ୍ତୁ, ଲଙ୍କା ଗୁଣ୍ଡ ପୁରା ଲଙ୍କାଟା ଆପଣଙ୍କର ମାନେ କ୍ୱାଣ୍ଟିଟି ଦେଖିକିନା ମାଂସ ପକେଇବେ, ଆକର୍ଡ଼ିଂ ଟୁ ମାଂସ। ମୁଁ ଅଳ୍ପ, 600 ଗ୍ରାମ, ମୁଁ ଅଳ୍ପ ଟିକେ ପକାଉଛି, ମୁଁ ଜାଣିପାରୁଛି, ଆପଣ ଚାମଚରେ ପକାଇବେ। ଦେଖନ୍ତୁ, ଏଇଥିରେ ମୁଁ ସବୁ ପକାଇ ଦେଇଛି ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ମାନେ ଏଇଟା ଅଦା ରସୁଣର ପେଷ୍ଟଟା। ଏମିତି ପକେଇ ସବୁ ଘାଣ୍ଟି ଦେବେ ଭଲ ଟିକେ। ଦେଖନ୍ତୁ, ଆ ଦେହରେ ଲୁଣ, ହଳଦୀ, ତେଲ ସବୁ ପକେଇକିନା ମୁଁ ମାନେ ଗୋଳେଇକି ରଖିଦେଇଥିଲି। ଆଉ ଏଥିରେ ହଳଦୀ ଲୁଣ ହେରିକା ପକେଇଲେ ଲୁଣଟା ଠିକ୍ ଲାଗିବ ସବୁ ଜାଗାକୁ, ମାଂସର ସବୁ ଜାଗାରେ ଠିକ୍ ସେ ଭଲ ଅବଜର୍ଭ ହେବ ଲୁଣଟା। ଆଉ ହଳଦୀଟା ପକେଇଲେ କଲର୍ଟା ବି ଭଲ ଆସିବ। ଆଉ ତେଲଟା ଆମର ମାଂସକୁ ଭଲ ସିଝେଇବ। ମୁଁ ଯେହେତୁ କଞ୍ଚା ମାଂସ ରାନ୍ଧୁଛି, ଡାଇରେକ୍ଟ ଏମିତି ପ୍ରେସରରେ ଏମିତି କଞ୍ଚା ପୁରା ରାନ୍ଧୁଛି। ଆଉ ଦେଖନ୍ତୁ, ମୋ ପୁଅ ଦେଖ, ମୁଁ ମାଂସଟା ନେଇ ପୋଡ଼ିବି। ଆପଣ ଏମିତି ଘୋଡ଼େଇ ଘୋଡ଼େଇ କଲେ ବଢ଼ିଆ ହେବ। ମୁଁ ଘୋଡ଼େଇ ଘୋଡ଼େଇ ହିଁ କରିବି। ଏମିତି କରି ଏତିକି ପାଣି ଦେବେ। ମୁଁ ଏତିକି ପାଣି ଦେଇଛି, ଆପଣ ଯେତିକି ଦରକାର ସେଇ ଅନୁସାରେ ପାଣି ଦେବେ। ବାସ୍, ମୁଁ ତ ଲୁଣ ପକେଇକିନା ସବୁ ଗୋଳେଇଥିଲି, ଆଉ ଲୁଣ ଫୁଣ ପକେଇଲିନି। ଲୁଣ, ହଳଦୀ, ତେଲ ପକେଇକି ଗୋଳେଇଥିଲି, ଆଉ ଲୁଣ ପକେଇଲିନି। ମୁଁ ଏକାଥରେ ସେଇ ଟାଇମ୍ରେ ପକେଇ ଦେଇଥିଲି। ଆପଣ ଯଦି ପକେଇଥିବେ କମ୍ ଗୋଳେଇଲା ବେଳେ ମାଂସରେ, ତାହେଲେ ପଛରେ ଏଥିରେ ଆଡ଼୍ କରିଦେବେ ଲୁଣ। କିନ୍ତୁ ମୁଁ ପକେଇଛି ଯେହେତୁ ଠିକ୍ ହେବ ମୁଁ କହୁଛି, ମାନେ ମୁଁ ଯେତିକି ପକେଇଛି ତ।
ତରକାରୀ ବି ହେଇଯିବ, କିନ୍ତୁ ମୁଁ ଆଉ ପକେଇଲିନି। ପ୍ରେସର୍ ଦେଇଦେବା। ଦେଖନ୍ତୁ, ଆମର ମଟନ୍ ପୁରା ପ୍ରସ୍ତୁତ ହେଇଗଲା। କିଏ ଖାଇବେ ଆପଣ ଆସନ୍ତୁ। ମୁଁ ତ ଖାଇବିନି, ମୁଁ ତ ମଟନ୍ ଖାଇବିନି, ମୋ ବାବା ଆଉ ମୁଁ ଖାଇବୁନୁ। ମୁଁ ଯାଉଛି, ଆମ ପାଇଁ ସାଧା ଭଜା ବସେଇଛି। ଆଳୁ ନାଇଁ, ସରି, ଆଳୁ ନୁହଁ, କଦଳୀ ଆଉ ବାଇଗଣ ଆଉ ପୋଟଳ ଭଜା ବସେଇଛି। ଆଉ ଇଏ ସେମାନେ ଖାଇବେ ତାଙ୍କର। ଦେଖନ୍ତୁ, ଆମର ଦେଖନ୍ତୁ ଖାଇବା, ଏ ଭାତ ଆଉ ଡାଲି ଆଉ ମଟନ୍। ଖାଅ ଖାଅ, ତମେ ଆରମ୍ଭ କର।
ଆରମ୍ଭ ତାକୁ ସେ ବସି ଜଗି କହୁଛି।
ହଁ, ମୁଁ ଯାଉଛି ଖୋଇଦେବି, ଯାଉଛି ଖୋଇଦେବି। ହଉଛି ତ। ରଖୁଛି, ବାଏ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। କମେଣ୍ଟ ତ କରିବେ, ଆଉ କ'ଣ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ କରିବେ। ଆଉ ସେ ହସୁଛନ୍ତି, ଦେଖନ୍ତୁ ହସୁଛନ୍ତି। ଏଇ ଗୋଟେ କଥା, ଏଇ ହସୁଛନ୍ତି। ଖାଇବା ମଟନ୍ ହେଇଛି ତ ଦାନ୍ତ ବାହାରିବନି, ଆଉ କ'ଣ ହେବ? ରଖୁଛି, ବାଏ।